ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକୁ ପ୍ରାୟ 1000 ବର୍ଷ ପୂର୍ବେ ଶ୍ରୀକୃଷ୍ଣ କଳିଯୁଗ ବିଷୟରେ ଯେଉଁ ଭବିଷ୍ୟତ ବାଣୀ କରିଥିଲେ, ସେଥିରେ ସେ କହିଥିଲେ ଯେ କଳିଯୁଗ କିପରି ହେବ, ଏହି ଯୁଗର ଲୋକମାନେ କିପରି ରହିବେ, ତାଙ୍କର ଜୀବନଶୈଳୀ କିପରି ରହିବ, କେଉଁ ପ୍ରକାରର ଖାଦ୍ୟ ସେମାନେ ଭକ୍ଷଣ କରିବେ, ସେ ଯୁଗରେ ମହିଳାମାନଙ୍କର ବ୍ୟବହାର କିପରି ରହିବ। ସେ ଯେଉଁ ଭବିଷ୍ୟତ ବାଣୀ କରିଥିଲେ ତାହା ବର୍ତ୍ତମାନ ସମୟରେ ସତ ହେବାରେ ଦେଖାଯାଉଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କଳିଯୁଗ ବିଷୟରେ 5 ଗୋଟି ରହସ୍ୟର ଉଲ୍ଲେଖ କରିଥିଲେ। ସେଥିରେ ସେ କହିଥିଲେ ଭବିଷ୍ୟତରେ ସଂସାର କିପରି ରହିବ, ସେ ଯୁଗରେ କେଉଁ ପ୍ରକାରର ଲୋକମାନେ ରହିବେ। ଏହା ସହିତ ଯେଉଁ 5 ଗୋଟି କାରଣ ବିଷୟରେ ସେ ଉଲ୍ଲେଖ କରିଛନ୍ତି, ସେହି 5 ଗୋଟି କାରଣ ଯୋଗୁଁ କଳିଯୁଗର ଅନ୍ତ ଘଟିବ, ଏ ପୃଥିବୀରେ ପ୍ରଳୟ ଆସିବ ଏବଂ ସମ୍ପୂର୍ଣ୍ଣ ଜୀବ ସମାଜ ନଷ୍ଟ ହୋଇଯିବ। ଏହି 5 ଗୋଟି ରହସ୍ୟ ଆଜିର ମନୁଷ୍ୟକୁ ତାର ଖରାପ କର୍ମର ଆଇନା ଦେଖାଇବ। କଳିଯୁଗରେ ସେ କି ପ୍ରକାରର ଅନର୍ଥ କରୁଛି, ଏହି ପାପକର୍ମର ଶାସ୍ତି ତାକୁ ନର୍କରେ ମଧ୍ୟ ମିଳିପାରେ। ଭଗବାନ ଶ୍ରୀକୃଷ୍ଣ ଉଲ୍ଲେଖ କରିଥିବା ଏହି 5 ଗୋଟି ରହସ୍ୟକୁ ଯେଉଁ ମନୁଷ୍ୟ ଜାଣିଯିବ, ଯେଉଁ ମନୁଷ୍ୟ ବୁଝିଯିବ, ସେ ନିଶ୍ଚୟ ତାର ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରିବ। ନିଜକୁ ପାପର ଭାଗିଦାର ଆଉ ମାନିବ ନାହିଁ ଏବଂ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କର ଧାମ ଗୋଲକରେ ଯିବା ପାଇଁ ପ୍ରେରିତ କରିବ, ତେବେ ଯାଇ ତାର କଲ୍ୟାଣ ହେବ। ତାହେଲେ ଚାଲନ୍ତୁ ଜାଣିବା ସେହି 5 ଗୋଟି ରହସ୍ୟ ବିଷୟରେ, ଯାହାର ଉଲ୍ଲେଖ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ରହସ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ରାଜତ୍ୱ ଚାଲିବ, ଯିଏକି ମନୁଷ୍ୟକୁ ଶୋଷଣ କରିବ। ସେହି ବ୍ୟକ୍ତି ହିଁ ଧରାପୃଷ୍ଠରେ ନିଜର କାୟାକୁ ବିସ୍ତାର କରିବ। ସେହି ବ୍ୟକ୍ତି ନିଜର ରାଜ୍ୟ ବିରୁଦ୍ଧରେ କାମ କରିବେ, ଯାହା ଫଳରେ ସେ ରାଜ୍ୟର ବିନାଶ ଘଟିବ। ଆଜିର ଉଦାହରଣରେ ଆମେ ଦେଖିପାରିବା ପାକିସ୍ତାନ, ଶ୍ରୀଲଙ୍କା ଭଳି ଦେଶ ଯାହାକି ପୁରାପୁରି ନଷ୍ଟ ହେବାରେ ଲାଗିଛି। ଏପରି ଧୀରେ ଧୀରେ ସୃଷ୍ଟିର ସମସ୍ତ ଦେଶ ନଷ୍ଟ ହୋଇଯିବ। ଦ୍ୱିତୀୟ ରହସ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, କଳି ଯୁଗରେ ଯେତେ ଭଲ ସାଧୁ ସନ୍ଥ ବା ଯୋଗୀ ରହିବେ, ସେମାନଙ୍କର ସମାଜରେ ସେତେ ଅଧିକ ତିରସ୍କାର କରାଯିବ। ଫଳରେ ନକଲି ସାଧୁ ସନ୍ଥମାନଙ୍କର ସମାଜରେ ଆଦର ଆଉ ସମ୍ମାନ ବଢ଼ିବ। ସେମାନଙ୍କୁ ଈଶ୍ୱର ବୋଲି ମନେକରି ସେମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। କିଛି ଲୋକ ସେମାନଙ୍କୁ ଈଶ୍ୱରଠାରୁ ଉଚ୍ଚ ସ୍ଥାନ ପ୍ରଦାନ କରିବେ ଏବଂ ସେମାନଙ୍କର ପ୍ରତିମୂର୍ତ୍ତିକୁ ପୂଜା ଘରେ ସ୍ଥାପନା କରିବେ। ଏପରି ନକଲି ବାବା ମନୁଷ୍ୟମାନଙ୍କୁ ମୂର୍ଖ ବନେଇ ସେମାନଙ୍କଠାରୁ ଅତ୍ୟନ୍ତ ଧନ ଏବଂ ମାୟା ପାଇବେ। ଯିଏ ବେଦ ଜ୍ଞାନର ଚର୍ଚ୍ଚା କରୁଥିବେ, ସେମାନେ ରାକ୍ଷସ ପ୍ରବୃତ୍ତିର ହୋଇଯିବେ, ଯାହାର ପରିଣାମ ସ୍ୱରୂପ ସମାଜରେ ଧର୍ମ ଶାସନର ଅନ୍ତ ଘଟିବ। ତୃତୀୟ ରହସ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, କଳିଯୁଗର ପ୍ରତ୍ୟେକ ବ୍ୟକ୍ତି ଶିଶୁପାଳ ପରି ହେବେ। ସେମାନେ ନିଜର ସନ୍ତାନମାନଙ୍କୁ ବହୁତ ହି ଭଲ ପାଇବେ, ଯେଉଁ କାରଣରୁ ତାଙ୍କର ମନ ମୋହ ମାୟା ପ୍ରତି ଅଗ୍ରସର ହେବ। ଫଳରେ ଦାନ ଧର୍ମ ପୁଣ୍ୟରୁ ତାଙ୍କର ବିଶ୍ୱାସ ଉଠିଯିବ, ଯାହାର ପରିଣାମ ସ୍ୱରୂପ ତାଙ୍କ କୂଳର ବିନାଶ ଘଟିବ। ସେହି ପିଲାମାନେ ବୃଦ୍ଧ କାଳରେ ନିଜର ମା ଏବଂ ବାପାଙ୍କୁ ଘରୁ ବହିଷ୍କାର କରିଦେବେ। କୂଳର ବଂଶ ହିଁ କୂଳ ବିନାଶର କାରଣ ପାଲଟିଯିବ। ଚତୁର୍ଥ ରହସ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, କଳିଯୁଗ ଯେତେ ବଂଶ ବଂଶ ଧରି ଗତି କରି ଚାଲିବ, ଧୀରେ ଧୀରେ ବଣ, ଆଶ୍ରମ ଏବଂ ବ୍ୟବସ୍ଥାର ଅନ୍ତ ଘଟିବ। ସମସ୍ତେ ସଂସ୍କାରକୁ ଭୁଲିଯିବେ। ବିବାହକୁ ଧର୍ମ ବୋଲି କେହି ବି ମାନିବେ ନାହିଁ। ସ୍ତ୍ରୀ ପୁରୁଷ ବିବାହ ବିନା ଏକା ସାଙ୍ଗରେ ରହିବେ। ମହିଳାମାନେ ବିବାହ ବିନା ସନ୍ତାନମାନଙ୍କର ଜନନୀ ହେବେ ଏବଂ ପୁରୁଷମାନେ ଅନେକ ନାରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ।
ଅଲଗା ଜାତିରେ ସମସ୍ତେ ବିବାହ କରିବେ। ନିଜ କୂଳର ବିନାଶ କରିବା କଥା କେହି ଚିନ୍ତା ବି କରିବେନି। ଲୋକଙ୍କର ଭାବନା କମିବାରେ ଲାଗିବ, ଯାହାର ପରିଣାମ ସ୍ୱରୂପ କଳି ଯୁଗର ଅନ୍ତରେ ଧର୍ମର ସର୍ବନାଶ ହେବ। ପଞ୍ଚମ ତଥା ଅନ୍ତିମ ରହସ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, କଳିଯୁଗର ଅନ୍ତରେ ଜଳ ପ୍ରଳୟରେ ସବୁ ଅଧର୍ମୀ ଏବଂ ପାପୀ ଲୋକମାନଙ୍କର ବିନାଶ ହେବ। ଏହି ପୃଥିବୀରେ କେହି ବି ବଞ୍ଚିବେ ନାହିଁ। ସବୁ ଜୀବଙ୍କର ବିନାଶ ଘଟିବ। ଯିଏ ଧର୍ମ ମାର୍ଗରେ ରହିବେ, ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ ଏବଂ ଅଧର୍ମ ବ୍ୟକ୍ତି ନର୍କ ପ୍ରାପ୍ତି ହେବେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ କେତେ ବି ଘୋର ସଙ୍କଟ କାହିଁକି ନା ଆସୁ, ମନୁଷ୍ୟକୁ ଧର୍ମର ମାର୍ଗ କେବେ ବି ଛାଡ଼ିବା ଉଚିତ ନୁହଁ। ନହେଲେ ତାକୁ ବି ଏହି କଳିଯୁଗର ଭୟଙ୍କର ଦୋଷର ସ୍ୱୀକାର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶ୍ରୀକୃଷ୍ଣଙ୍କର ଏହି 5 ଗୋଟି ରହସ୍ୟ ଯାହା ସେ କଳିଯୁଗ ସମ୍ପର୍କରେ ଉଲ୍ଲେଖ କରିଯାଇଛନ୍ତି, ଏହାର ସତ୍ୟ ସତ୍ୟତାକୁ ମଧ୍ୟ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଆଉ ବର୍ତ୍ତମାନ ଏହାକୁ ଅନୁଭବ ମଧ୍ୟ କରୁଥିବେ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ଲେଖିକି ଜଣାନ୍ତୁ କମେଣ୍ଟ ବକ୍ସରେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।